ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଲି ପାସ୍ତା, ମସଲା ପାସ୍ତା କରିବା ପାଇଁ। ତ ୟାର ରେସିପି ଯେହେତୁ ମୁଁ ଦେଇନଥିଲି ପୂର୍ବ ବ୍ଲଗ୍ରେ, ତ ମୁଁ ଆଜି ଭାବିଲି ସେୟାର କରିଦେବି ବୋଲି। ତ ଘରେ ଯାହା ଯାହା ବି ଭେଜିସ୍ ଥିଲା ମୁଁ ଆଡ଼୍ କରିଦେଇ, ଯେମିତିକି ପିଆଜ, ଗାଜର, ବିନ୍ ଆଉ ପତ୍ରକୋବି, ଟମାଟୋ, କଞ୍ଚା ଲଙ୍କା, ରସୁଣ। ତ ସବୁକିଛି ଆପଣ ମସଲା ମାନେ ତେଲରେ ପକେଇକି ଭଲ ଭାବେ ଜାରି ହେଇସାରିଲା ପରେ ମୁଁ ଏଠି ଭିନେଗାର ଅଳ୍ପ ପକେଇଛି। କୋବି ପକେଇ ସାରିଲା ପରେ, ମୁଁ ଏଠି ପତ୍ରକୋବି ପକେଇ ସାରିଲା ପରେ ଅଳ୍ପ ଭିନେଗାର ଆଡ଼୍ କରିଛି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଆଉ ଭିନେଗାର ପକେଇ ସାରିଲା ପରେ ଟିକେ ସିଝିଗଲା ପରେ ତାପରେ ଆପଣ ଚିଲି ସସ୍ ଆଡ଼୍ କରିଦେବେ। ଯେହେତୁ ଆପଣ ଲଙ୍କା ପକେଇଛନ୍ତି, ଚିଲି ସସ୍କୁ ଦେଖିକି ପକେଇବେ। ଆଉ ତାପରେ ମୁଁ ଏଠି ପାସ୍ତା ପୂର୍ବରୁ ବଏଲ୍ କରିକି ରଖିଦେଇଥିଲି। ତ ମାର୍କେଟରେ ମିଳୁଥିଲା ଯେଉଁ ରେଡ଼ିମେଡ଼୍ ପାସ୍ତା ମସଲା, ସେଇଟା ଦେଇଦେଇକି ମସଲାକୁ ଭଲ ଭାବେ ଗୋଳେଇ ଦେଲା ପରେ ତାପରେ ବଏଲ୍ କରି ରଖିଥିବା ପାସ୍ତାକୁ ପକେଇ ଦେଇଥିଲି ଆଉ ଲୁଣ ବି ଆଡ଼୍ କରିଦେଇଥିଲି। ସବୁକିଛି ଗୋଳେଇ ସାରିଲା ପରେ ଲାଷ୍ଟକୁ ଚାଇନା ସଲ୍ଟ ଆଡ଼୍ କରିଦେଇଥିଲି। ଆଉ ଏଠି ମୋ ପାସ୍ତା ରେଡ଼ି ହେଇଯାଇଥିଲା। ଯଦି ରେସିପି